ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତର କଚେରୀ ଗାଁରେ ଏକ ଗରିବ ଅଭାବୀ ପରିବାରର ଏକମାତ୍ର ରୋଜଗାରକ୍ଷମ ଘରର ମୁରବୀ ଅର୍ଥ ଅଭାବରୁ ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ପତ୍ନୀ ସ୍ୱାମୀଙ୍କର ଜୀବନ ଭିକ୍ଷା ପାଇଁ କାନି ପତେଇ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି। ଏଭଳି ଏକ କରୁଣ ଦୃଶ୍ୟ ଶିଳ୍ପ ନଗରୀ କଳିଙ୍ଗ ନଗରର ପାଦଦେଶ କଚେରୀ ଗାଁରେ ଦେଖିବାକୁ ମିଳିଛି। ଚତୁଃପାର୍ଶ୍ୱରେ ଶିଳ୍ପ, ମଝିରେ କଚେରୀ ଗାଁ ଅବସ୍ଥିତ। ମୈଥାନ ଇସ୍ପାତ, ରୋହିତ ଇସ୍ପାତ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ପାଖରେ ଥିବା ଏହି ଗାଁଟି ପ୍ରଦୂଷଣ ବଳୟରେ। ଏହି ଗାଁରେ ରହନ୍ତି ହରେକୃଷ୍ଣ କୁଅଁରଙ୍କର ପରିବାର, ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ, ସ୍ତ୍ରୀ ପ୍ରତିମା। ହରେକୃଷ୍ଣ ଜଣେ ଦିନମଜୁରିଆ ଏବଂ ଦୈନିକ କାମ କଲେ ପରିବାରରେ ଚୁଲି ଜଳେ। ହେଲେ ଆଜକୁ 2 ବର୍ଷ ହେବ ତାଙ୍କ ଦେହ ଖରାପ ହୋଇଛି। ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ଅଚଳ ହୋଇଯାଇଛି। ପରିବାରରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ପତ୍ନୀ ପ୍ରତିମା ମେଡିକାଲ ନେଇ ଦେଖାଇଲା ପରେ ଡାକ୍ତର କହନ୍ତି ପକ୍ଷାଘାତ ହୋଇଛି, ଚିକିତ୍ସା କଲେ ଭଲ ହୋଇଯାଇପାରେ। କିଛି ଅର୍ଥ ଯୋଗାଡ଼ କରି ଚିକିତ୍ସା ଆରମ୍ଭ କଲେ, କିନ୍ତୁ ଅଚଳ ହୋଇଗଲେ ଆଉ ସୁସ୍ଥ ହେଉନାହାନ୍ତି ହରେକୃଷ୍ଣ। କଟକ ମେଡିକାଲକୁ ଯାଇ ଯାଇ ଧାର କରଜ କରି 2 ବର୍ଷ ହେଲା 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି। ହରେକୃଷ୍ଣ କିଛି ଦିନ ହେବ ଆଉ ଚଲାବୁଲା ବି କରିପାରୁନାହାନ୍ତି। ପ୍ରତିମାଙ୍କ ପାଖରେ ଆଉ ଟଙ୍କା ନାହିଁ କି ଆଉ କାହାଠାରୁ କରଜ ଆଣିବା ପାଇଁ ସାହସ ବି ନାହିଁ। କରିବେ ବା କ'ଣ? ଜଣେ ମହିଳା ଏକୁଟିଆ ଆଉ କେତେ ଟଙ୍କା କାହାଠାରୁ ଚିକିତ୍ସା ପାଇଁ ହାତ ପାତି ଆଣିବ? ମୁଣ୍ଡ ଉପରେ ଘରେ ଦୁଇ ପୁଅ, ଗୋଟିଏ ଝିଅ ରୋଜଗାରକ୍ଷମ ହୋଇନାହାନ୍ତି। ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ପରିବାର ଏପରି ଅବସ୍ଥା ହେଲାଣି ଯେଉଁଠି ମାଟି ପିଲାମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ମଧ୍ୟ ଅସମର୍ଥ ହୋଇପଡ଼ିଲାଣି। ମାଗି ଯାଚି ଚଳିବାକୁ ପଡ଼ୁଛି। ଜଣେ ମାତ୍ର ରୋଜଗାର କରୁଥିବା ଲୋକ ତ 2 ବର୍ଷ ହେବ ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ। ଘରେ ଯାହା ଥିଲା ବନ୍ଧା ପକେଇ ବିକ୍ରି କରି ଧାର କରଜ କରି ସବୁ ସରିଗଲାଣି। ଆଉ ସାହସ ନାହିଁ ପତ୍ନୀ ପ୍ରତିମାଙ୍କର। ସେ ଶେଷରେ ନିରୁପାୟ ନିର୍ବାକ, କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ପତିଙ୍କର ଚିକିତ୍ସା ଭାର। ଖାଲି କୋହଭରା କଣ୍ଠରେ ସ୍ୱାମୀଙ୍କର ଜୀବନ ଭିକ୍ଷା ସହ ସରକାର କି କୌଣସି ବଦାନ୍ୟ ବ୍ୟକ୍ତି କି ଅନୁଷ୍ଠାନର ସାହାଯ୍ୟ ସହଯୋଗ ସେ ମାଗୁଛନ୍ତି। ସୁନାର ସୁକିନ୍ଦା ଓ ଶିଳ୍ପ ନଗରରେ ଏହି ଅସହାୟ ମାଟି ପ୍ରତି କେହି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଉଜୁଡ଼ି ଯାଉଥିବା ପରିବାରଟା ଅନ୍ତତଃପକ୍ଷେ ବଞ୍ଚିଯାଆନ୍ତା। ଏ ବିଷୟରେ ଦାନଗଦି ମେଡିକାଲ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଆପଣଙ୍କଠାରୁ ଏ ବିଷୟରେ ଖବର ପାଇଲି, ଯଥାସମ୍ଭବ ଚେଷ୍ଟା କରାଯାଉଛି ତାଙ୍କ ପାଖରେ ସହଯୋଗ ପହଞ୍ଚିବା ପାଇଁ।
ତାଙ୍କୁ ତ 2 ବର୍ଷ ହେଲା ପାରାଲିସିସ୍ ହେଇଛି, ସେ ବିଛଣାରେ ପଡ଼ିଛନ୍ତି। ଆଉ ବହୁତ ପଇସା ପତ୍ର ଧାର ଉଧାର କରିକି ମୁଁ ତାଙ୍କୁ ଟିକେ ଭଲ ହେଇଥିଲେ, ଟିକେ ବି ଭଲ ହେଇଥିଲେ, ଟିକେ ଟିକେ ଚାଲୁଥିଲେ, ଫେରେ ଏଇ ପଡ଼ିକି ରହିଛନ୍ତି 3 ମାସ ହେଇଗଲା।
ଆଜି କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଲାଣି ଆପଣଙ୍କ 2 ବର୍ଷ ଭିତରେ?
ଫାଷ୍ଟ ଯେତେବେଳେ ହେଇଥିଲେ 1.5 ଲକ୍ଷ ଉପରେ ଖର୍ଚ୍ଚ ହେଇଥିଲା, ଏବେ 60-70 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ମାସ 25 ତାରିଖ ମେଡ଼ିକାଲ ନେବା କଥା, ମୋ ପାଖରେ ପଇସା ନାହିଁ ବୋଲି ମୁଁ ତାଙ୍କୁ ବି ମେଡ଼ିକାଲ ନେଇପାରୁନି। କି କେଉଁଠୁ ଆମର ସାହସ ହେଉନି। ଆଉ ଯଦି କିଣିବାକୁ ବି ଧାର ମୋତେ ଡର ମାଡ଼ୁଛି, କାହିଁକିନା ତାଙ୍କୁ ସୁଝି ବି ପାରିବିନି। ଆଉ ଛୁଆ ବି ପଢ଼ୁଛନ୍ତି, ଛୁଆ ବି କେହି ରୋଜଗାରିଆ ନାହାନ୍ତି। ଆଉ ମୁଁ ବି ନିଜେ କୁଆଡ଼େ ଯାଇପାରିବିନି ତାଙ୍କ ପାଖରେ ନ ରହିଲେ। ସେ ବି କଥା କହୁନାହାନ୍ତି, ବିଛଣାରେ ପଡ଼ିଛନ୍ତି, କେତେବେଳେ ପାଣି ଟିକେ ପିଇବେ, କ'ଣ କରିବେ, ଛୁଆ ବି ବୁଝିପାରୁନାହାନ୍ତି, ତେଣୁକରି ରହିବାକୁ ପଡ଼ୁଛି। ଆଉ ହେଉଛି ବହୁତ ଅସୁବିଧାରେ ମୁଁ ଚଳୁଛି। ଆଉ କେଉଁଠୁ କ'ଣ କେମିତି କରିକି ତାଙ୍କୁ ବି ଭଲ କରିବି, ମୋତେ କିଛି ବୁଦ୍ଧି ଦେଖାଯାଉନି। ଏଥିପାଇଁ ସରକାରକୁ ଅନୁରୋଧ କରୁଛି, ଏ ସରକାର କିଛି ସାହାଯ୍ୟ ମୋତେ କରନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି, ମୋ ସ୍ୱାମୀ ବି ଭଲ ହେଇଯାଆନ୍ତେ।
ବାପାଙ୍କର କ'ଣ ହେଇଛି?
ପାରାଲିସିସ୍।
କେତେ ବର୍ଷ ହେଲାଣି ପୁଅ?
2 ବର୍ଷ ପାଖାପାଖି।
2 ବର୍ଷ।
ଟଙ୍କା କେଉଁଠି ସବୁ ଆଣିଲାଣି, ଖର୍ଚ୍ଚ ହେଲାଣି ଯେଉଁ ଏତେ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା?
ମା ଧାର କର୍ଜ ଆଣିକି ଆଣିଛନ୍ତି, ଆଉ ଟଙ୍କା ଧାର କର୍ଜ କରିବା ପାଇଁ ଡର ହେଉଛି। ସରକାରକୁ ନିବେଦନ କରିମୁ, କିଛି ସାହାଯ୍ୟ କଲେ ବାପା ଭଲ ହେଇଯିବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।